ସନ୍ତାନ ରହିତ ଥିବା ପୀଡ଼ାରେ ଗ୍ରସ୍ତ ଥିଲେ। ଋଷି ମୃକେଣ୍ଡୁଙ୍କ ପତ୍ନୀ ଦେବୀ ମରୁଦ୍ୱତୀଙ୍କର ବି ପ୍ରଭୁଙ୍କ ଉପରେ ସେତିକି ଆସ୍ଥା ଥିଲା ଯେତିକି ତାଙ୍କ ପତିଙ୍କର ଥିଲା। ସେ ମଧ୍ୟ ଏହି ପରାମର୍ଶ ଦେଲେ ଯେ ସନ୍ତାନର ସୁଖ ପ୍ରାପ୍ତ କରିବା ପାଇଁ ଦୁହେଁ ପତି ପତ୍ନୀ କଠୋର ତପସ୍ୟା କରିବା ଉଚିତ। ଆଉ ଅନ୍ତତଃ ଋଷି ମୃକେଣ୍ଡୁ ଆଉ ଦେବୀ ମରୁଦ୍ୱତୀଙ୍କର ଡାକ କୈଳାସରେ ମହାଦେବ ଆଉ ମୋ ନିକଟରେ ପହଞ୍ଚିଲା।
ଋଷି ମୃକେଣ୍ଡୁ ଏବଂ ଦେବୀ ମରୁଦ୍ୱତୀଙ୍କୁ ତାଙ୍କର ଏ ଅଟଳ ସାଧନାର ଫଳ ଅବଶ୍ୟ ପ୍ରାପ୍ତ ହେବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପୁତ୍ର ମୃକେଣ୍ଡୁ, ପୁତ୍ର ମୃକେଣ୍ଡୁ।
ମାତା, ମହାଦେବ।
ପୁତ୍ର ମୃକେଣ୍ଡୁ, ଆମେ ତମର ତପସ୍ୟାରେ ଆଉ ତମ ପତ୍ନୀ ମରୁଦ୍ୱତୀଙ୍କର ପୂଜାରେ ଅତ୍ୟନ୍ତ ପ୍ରସନ୍ନ ହେଲୁ। ବରଦାନ ମାଗ ପୁତ୍ର, କୁହ କଣ ଇଚ୍ଛା ଅଛି ତମର?
ମାତା, ମହାଦେବ, ଆପଣ ତ ସର୍ବଜ୍ଞାତା। ଆପଣଙ୍କୁ ଆମ ତପସ୍ୟାର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ରୂପେ ଜ୍ଞାତ। ଆପଣଙ୍କ କୃପାରୁ ସବୁ କିଛି ଅଛି ଆମ ପାଖରେ, କିନ୍ତୁ କୌଣସି ସନ୍ତାନ ନାହାନ୍ତି। ଆପଣ ଆମକୁ ସନ୍ତାନ ପ୍ରାପ୍ତିର ବରଦାନ ଦିଅନ୍ତୁ ପ୍ରଭୁ।
ପୁତ୍ର ମୃକେଣ୍ଡୁ, ମୁଁ ତୁମକୁ ସନ୍ତାନର ସୁଖ ଅବଶ୍ୟ ଦେବି, କିନ୍ତୁ ତୁମର ସନ୍ତାନ କିଭଳି ହେବ ତାର ଚୟନ ତୁମକୁ କରିବାକୁ ହେବ। ମୁଁ ତୁମକୁ ଏଭଳି ଅନେକ ପୁତ୍ର ଦେଇପାରିବି ବତ୍ସ, ଯାହାଙ୍କ ଆୟୁ 100 ବର୍ଷ ହୋଇଥିବ, କିନ୍ତୁ ଯିଏ ବୁଦ୍ଧିହୀନ ହେଇଥିବେ, ତେଜହୀନ ହୋଇଥିବେ, ଅଥବା ଗୋଟିଏ ଏଭଳି ପୁତ୍ର ଯିଏ ତେଜସ୍ୱୀ, ମନସ୍ୱୀ ଆଉ ଜ୍ଞାନୀ ହୋଇଥିବ, କିନ୍ତୁ ତାର ଆୟୁ ମାତ୍ର 16 ବର୍ଷ ହେବ।
ଅନେକ ପୁତ୍ର ଯିଏ ତେଜହୀନ, ବୁଦ୍ଧିହୀନ ହେବେ, ଅଥବା ମାତ୍ର ଗୋଟିଏ ପୁତ୍ର ଯାହାର ଆୟୁ କେବଳ 16 ବର୍ଷ ହେବ। ପ୍ରଭୁ, ତେଜହୀନ ସନ୍ତାନ ଥିବା ବା ନଥିବା ଏକା ପ୍ରକାର। ମୋତେ ସେହିଭଳି ପୁତ୍ର ଦିଅନ୍ତୁ ଯିଏ ନିଜ କର୍ମ ଦ୍ୱାରା ନିଜ କୁଳ ପ୍ରତିଷ୍ଠା କରିପାରିବ। ମୋତେ ତେଜସ୍ୱୀ ପୁତ୍ର ପ୍ରଦାନ କରନ୍ତୁ ପ୍ରଭୁ।
ତଥାସ୍ତୁ।
ମହାଦେବଙ୍କ ଠାରୁ ବରଦାନ ପ୍ରାପ୍ତ କରି ଋଷି ମୃକେଣ୍ଡୁ ଆଶ୍ରମକୁ ଫେରି ଆସିଲେ। ଆଉ କିଛି ଦିନ ପରେ ତାଙ୍କ ପତ୍ନୀ ଦେବୀ ମରୁଦ୍ୱତୀ ଗୋଟେ ତେଜସ୍ୱୀ ପୁତ୍ରକୁ ଜନ୍ମ ଦେଲେ।
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ଦେବାକୁ ମୁଁ ଆସିନାହିଁ କୌଣସି ସମ୍ବାଦ, ମୁଁ ତ ନବୀନ ସନ୍ତାନର ମାତା ପିତାଙ୍କୁ ଦେବାକୁ ଆସିଛି ଆଶୀର୍ବାଦ।
ଋଷି ମୃକେଣ୍ଡୁ ଆଉ ଦେବୀ ମରୁଦ୍ୱତୀଙ୍କର ନବଜାତ ଶିଶୁ ଏତେ ତେଜସ୍ୱୀ, ଏତେ ସୁନ୍ଦର ଥିଲା ଯେ ଦେବର୍ଷି ନାରଦ ସ୍ୱୟଂ ସେଠାକୁ ଯାଇ ତାର ନାମକରଣ କଲେ ଆଉ ଆଶୀର୍ବାଦ ଦେଲେ।
ଅତି ସୁନ୍ଦର। ଓମ୍ ନମଃ ଶିବାୟ। ମାର୍କଣ୍ଡେୟ, ଆପଣଙ୍କ ପୁତ୍ରର ନାମ ହେଲା ମାର୍କଣ୍ଡେୟ, ମାର୍କଣ୍ଡେୟ, ମାର୍କଣ୍ଡେୟ।
ମାର୍କଣ୍ଡେୟ, କେତେ ସୁନ୍ଦର ନାମ ଦେଇଛନ୍ତି ଦେବର୍ଷି ଆମ ପୁତ୍ରର।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ।